ଆସିଛି, ମିଡ଼ିଆରେ ଖବର ଆସିଲା, ଟିଭିରେ ଦେଖାଗଲା, ପେପରରେ ଆସିଲା।
ତ ବଡ଼ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ଯେ ଏଇ ଅସୁବିଧା ସମୟ ଗୁଡ଼ା ମଣିଷକୁ ଶିଖେଇ ଦିଏ ଯେ ତୁମ ନିଜର କିଏ, ତୁମ ପର କିଏ, ଯେଉଁମାନଙ୍କୁ ନିଜର ବୋଲି ଭାବିଥିବେ। ବଡ଼ କଥାଟି ହେଉଛି, ଯେତେବେଳେ କଥାଟି ଉଠିଲା, ଗୋଟେ ଝିଅର କେସ୍ ଉଠିଲା, ଗୋଟେ ନାବାଳିକ ଝିଅ କଥା ଉଠିଲା, ସେତେବେଳେ ସାଧାରଣତଃ ବହୁତ ଲୋକ ଶଙ୍କିଗଲେ ଯେ କଥାଟା କ'ଣ, ଆମେ ଜାଣିନାହୁଁ, ଆମେ କେମିତି ମୁଣ୍ଡ ଦେଖେଇବୁ କହିକି ବହୁତ ନିଜ ଲୋକ ସାଇଟ୍ ହେଇଗଲେ। ଯେଉଁମାନଙ୍କୁ ବିଶ୍ୱାସ କରିଥିଲି ମୋ ଅସୁବିଧା ସମୟରେ ଠିଆ ହେବେ, ସେଥିରେ ଫାଇଦା ନେବା ଲୋକ ବି ବହୁତ ରହିଲେ। ଏବଂ ସବୁଠାରୁ ବେଶୀ କଷ୍ଟ ପାଇଲେ ଯେଉଁମାନେ ମୋର ଅତି ନିଜର, ମାନେ ଲାଇକ୍ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ବାପା, ଭାଇ, ଭାଉଜ, ଗାଁରେ ପୁତୁରା, ଝିଆରୀ, ଭଣଜା, ଭାଣିଜୀ, ଯିଏ ବି ସବୁ ରହିଲେ, ସେମାନଙ୍କ ପାଇଁ ନିନ୍ଦା ହେଇଗଲା। ସମସ୍ତେ କହିଲେ ତ ଦାଦା ଏମିତି, ତ ବାପା ଏମିତି, କି ଯାହା ବି କହିଲେ, ଗୋଟେ ବଡ଼ ସୋସିଆଲି ସେଇଟା ଗୋଟେ ବହୁତ ବଡ଼ ଟର୍ଚର୍ ମାନସିକ ଭାବରେ। ମୁଁ ଦେଖିଛି ସେତେବେଳେ ମିଡ଼ିଆକୁ ଘର ଭିତରେ ପଶିକି କବାଟ ସନ୍ଧିରେ କିଏ କ'ଣ କରୁଛନ୍ତି ଦେଖନ୍ତୁ, ଏଇ ତାଙ୍କ ପୁଅ ସ୍କୁଲ ଯାଉଛନ୍ତି, କିନ୍ତୁ ପୁଅ ଆଉ ଘରେ ଥାଇକି ସେମାନେ ମନା କରୁଛନ୍ତି, କ'ଣ କହିବ ପୁଅକୁ କହିଲାକୁ ତା ମୋ ପୁଅ ଡରରେ କାନ୍ଦୁଥାଏ ସେତେବେଳେ। ତ ଆତଙ୍କବାଦୀ ଭଳିଆ ବ୍ୟବହାର ସେଗୁଡ଼ା ମୁଁ ସବୁ ଦେଖିଛି ଏବଂ ସହିଛି। ବଟ୍ ସବୁ କଥା ମୁଁ ମୋର ଗୋଟେ ବହୁତ ପ୍ଲସ୍ ମୋ ଲାଇଫ୍ର ଗୋଟେ ଫିଲୋସଫି ଯେ ମୁଁ ହାତ ଟେକି ଦେଇଛି ଠାକୁରଙ୍କ ପାଖରେ, ସିଏ ହିଁ ବୁଝିବେ ଯେ ଯାହା ହେଉଛି ହଉ, ନିନ୍ଦା ଆସିବ, ଅପବାଦ ଆସିବ। ସମ୍ମାନ ବି ଯେତେବେଳେ ଆସିଥିଲା ସେତେବେଳେ ମୁଁ ପଚାରି ନଥିଲି କାହିଁକି ଏତେ ସମ୍ମାନ ମୋତେ ଆସିଛି। ତ ନିନ୍ଦା ବି ଆସିଲା ବେଳେ ମୁଁ ପଚାରିନି, କିନ୍ତୁ ତାଙ୍କ ପାଖରେ ହାତ ଟେକିଛି। ଯିଏ ଭୁଲ ସିଏ ସବୁବେଳେ ଭୁଲ, ଯିଏ ଠିକ୍ ସିଏ ସବୁବେଳେ ଠିକ୍। ଆଉ ବଡ଼ କଥାଟି ହେଉଛି ଭଲକୁ ଭଲ ରେଜଲ୍ଟ, ଖରାପକୁ ଖରାପ ରେଜଲ୍ଟ ମିଳିବ।